ଚାଲିଥିଲା ବାହାଘର। ବାଣ ରୋଷଣୀ, ଡିଜେର ତାଳେ ତାଳେ ନାଚୁଥିଲେ ବରଯାତ୍ରୀ। ସେପଟେ କନିଆ ଘର ଲୋକେ ବି ଲାଗି ପଡ଼ିଥିଲେ ବରଯାତ୍ରୀଙ୍କ ଚର୍ଚ୍ଚାରେ। ସେହି ଭିତରୁ ଭିଡ଼ର ସୁଯୋଗ ଦେଖି କନିଆର ଦାଦାଙ୍କ ବାଇକ୍ ଲୁଟି ନେଇ ଚାଲିଗଲେ ଦୁର୍ବୁତ୍ତ, ଯାହାର ଲାଇଭ୍ ଫୁଟେଜ୍ ସିସିଟିଭିରେ କଏଦ ହୋଇଛି। ଏଭଳି ଘଟଣା ଘଟିଛି ଉଦଳା ଥାନା ବୈରାଟପୁର ଗାଁରେ। ଗାଁର ସୁଶୀଲ ମିଶ୍ରଙ୍କ ଝିଅ ବାହାଘର ହେଉଥିଲା, ଯାହାକି ଗତକାଲି ରାତିରେ ରେମୁଣା ଅଞ୍ଚଳରୁ ବରପକ୍ଷ ଆସିବା ସହିତ ତାଙ୍କ କ୍ୟାମେରାମ୍ୟାନ୍ ମଧ୍ୟ ଆସିଥିଲେ। ବରପକ୍ଷ ପହଞ୍ଚିବା ପରେ କନ୍ୟାର ଦାଦା ସ୍ୱରୂପ ମହାପାତ୍ରଙ୍କ ବରପକ୍ଷଙ୍କ ନିମନ୍ତେ ଜଳଖିଆ ନେଇ ଯିବାକୁ ବାହାରିବା ସମୟରେ ତାଙ୍କର ବାଇକ୍ ପାଇନଥିଲେ। ଅନେକ ଖୋଜାଖୋଜି କରିବା ପରେ ମଧ୍ୟ ବାଇକ୍ ନ ପାଇବାରୁ ଶେଷରେ ନିକଟରେ ଲାଗିଥିବା ସିସିଟିଭି ଫୁଟେଜ୍ ଯାଞ୍ଚ କରିଥିଲେ, ଯାହା ଦେଖିବା ପରେ ବରପକ୍ଷ କ୍ୟାମେରାମ୍ୟାନ୍ ପିଲାଙ୍କ ମଧ୍ୟରୁ ଜଣେ ଯୁବକ ବାଇକ୍ ଲକ୍ ଭାଙ୍ଗି ବାଇକ୍ ଲୁଟି ନେଇଯାଇଥିବା ଦେଖିବାକୁ ପାଇଥିଲେ। ତେବେ ବାହାଘର ସରିବା ପରେ କ୍ୟାମେରାମ୍ୟାନ୍ ଭାବେ ଆସିଥିବା ଅନ୍ୟ ଯୁବକଙ୍କୁ ଅଟକାଇ ରଖିବା ସହିତ ଏନେଇ ଉଦଳା ପୋଲିସକୁ ଖବର ଦେଇଥିଲେ। ପୋଲିସ ଏବେ ଚାରିଜଣଙ୍କୁ ଥାନାରେ ଅଟକ ରଖି ପଚରା ଉଚରା କରୁଛି। ତେବେ ଏଭଳି ଘଟଣା ପରେ ସାରା ଅଞ୍ଚଳରେ ଏକ ଚର୍ଚ୍ଚାର ବାତାବରଣ ସୃଷ୍ଟି ହୋଇଛି।
କାଲି ମୋ ଝିଆରୀ ବାହାଘର ଚାଲିଥିଲା। ରାତି 12ଟା ବେଳେ ବରଯାତ୍ରୀ ଆସିକି ପହଞ୍ଚିଲେ। ସେହି ସମୟରେ ମୁଁ ଯାଇଥାଏ ବରଯାତ୍ରୀମାନଙ୍କୁ ଟିଫିନ୍ ରିସେପସନ୍ ଇଏ ପାଇଁ ରିସିଭ୍ କରିବା ପାଇଁ। ଯେଉଁ ରିସିଭ୍ କରିବା ପାଇଁ ଟିଫିନ୍ ଫିଫିନ୍ ଦେଇକି ଆସିକି ଘର ଆସିକି ଦେଖେ ତ ଏଠି ବାହାଘର ସାମ୍ନାରେ ମୋ ଗାଡ଼ିଟା ଆଉ ମାନେ ଦେଖିଲି କିମ୍ବା ପାଇଲିନି। ନ ପାଇବା ଭିତରେ ମୁଁ ଅନେକ ଖୋଜ ଖବର ଦେଖିଲି ଯେ ମିଳିଲାନି। ଚାବି ତ ମୋ ପାଖରେ, ହ୍ୟାଣ୍ଡେଲ୍ ଲକ୍ ତ କରିଛି, ଚାବି କାଠି ତ ମୋ ପାଖରେ ଅଛି, କୁଆଡ଼େ ଗଲା ଚାବି ଗାଡ଼ିଟା? ତାପରେ ମୋତେ ସନ୍ଦେହ ହେବାରୁ ସେ କକାଙ୍କ ଘରେ ଫୁଟେଜ୍ ମୁଁ ଦେଖିଲି, CCTV footage. CCTV footage ଦେଖିଲାରୁ ଜଣାପଡ଼ିଲା ଯେ ସେ ବର ଘର ତରଫରୁ ଯେଉଁ ଲୋକ ଆସିଥିଲେ, ତମ ଆପଣଙ୍କର ଇଏ ଯେ କ୍ୟାମେରାମ୍ୟାନ୍, ସେ ତାଙ୍କ ସହିତ ଦୁଇ ଜଣ ମିଶିକି ସେମାନେ ଏକତ୍ରିତ ହୋଇ ଗୋଟେ ଜାଗାରେ କଥାବାର୍ତ୍ତା କରୁଥିଲେ ଏବଂ ଦୁଇ ଜଣ କ୍ୟାମେରାମ୍ୟାନ୍ ପର୍ଯ୍ୟାୟକ୍ରମେ ସେମାନେ ପଳେଇଛନ୍ତି ମାନେ ଆମ ଘରକୁ, ବାହାଘର ପାଖକୁ। ଏଇ ଗୋଟେ ଲୋକ ରହି ସେ ଗାଡ଼ିଟାକୁ ନେଇକି ପଳେଇଲା। CCTV ଫୁଟେଜ୍ରୁ ଦେଖିଲି। ମୁଁ ବର୍ତ୍ତମାନ ଥାନାରେ ଅଭିଯୋଗ କରୁଛି ଏବଂ ଆଉ ସେମାନଙ୍କୁ ଖୁବ୍ ଶୀଘ୍ର କେମିତି ମୋ ଗାଡ଼ିଟା ମିଳିବ ତାର ମୁଁ ଇଏ ବାଟ କରୁଛି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।